ଓଡ଼ିଶା ସିମ୍ ସହିତ ପାକିସ୍ତାନ ଲିଙ୍କ ମାମଲା। ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ପ୍ରୀତମର ଘର ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ବୁରୁଙ୍ଗା ଅଞ୍ଚଳରେ। 1000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭ ସିମ୍ ବିକ୍ରି କରିଥିଲା ପ୍ରୀତମ। ଗୋଟିଏ ଆକ୍ଟିଭେଟ୍ ସିମ୍ ବିକ୍ରି କରିବା ପାଇଁ 1000 ଟଙ୍କା ନେଉଥିଲା ଅଭିଯୁକ୍ତ। ବିଜନେସ୍ ଆକାଉଣ୍ଟକୁ ବିକ୍ରି କରି ଗୋଟିଏ ସିମ୍ ବାବଦକୁ 30,000 ଟଙ୍କା ପାଉଥିଲା। 6ଟି ଘରୋଇ ବ୍ୟାଙ୍କ ଜରିଆରେ ପ୍ରୀତମ ପାଖକୁ ଆସୁଥିଲା ଅର୍ଥ। ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଓଟିପି ସେୟାରିଂ ପାଇଁ 113 ଜଣ ମେମ୍ବର ଥିଲେ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟ ସହିତ ଥିଲା ପ୍ରୀତମର ସିଧା ସମ୍ପର୍କ। ଗତବର୍ଷ ମାଙ୍ଗାଲୋର ବୋମା ବିସ୍ଫୋରଣ ଘଟଣାରେ ମଧ୍ୟ ସମ୍ପୃକ୍ତି ଥିବା ପୋଲିସ କହିଛି। ଆତଙ୍କବାଦୀ ବ୍ୟବହାର କରିଥିବା ସିମ୍ କାର୍ଡକୁ ପ୍ରୀତମ ଯୋଗାଇଥିବା ଜଣାପଡ଼ିଛି। ପୂର୍ବରୁ ଏ ମାମଲାରେ 4 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରଦ, ଇଏ ଆଉ ଜଣେ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ ତ ଗିରଫ କରାଯାଇଛି ଏବଂ ଇଏ ଯେଉଁ ପ୍ରକାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ଗୋଟେ ପ୍ରି ଆକ୍ଟିଭେଟେଡ୍ ସିମ୍ ପାଇଁ ଏମାନଙ୍କୁ 30,000 ଟଙ୍କା ମିଳୁଥିଲା, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଏ ବାବଦରେ, ଇଏ ପ୍ରୀତମ ବାବଦରେ କ'ଣ ଖବର ଅଛି?
ଦେଖନ୍ତୁ, ଏମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ବନେଇଥିଲେ। ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରାୟ 113 ଜଣ ସେଥିରେ ସଭ୍ୟ ରହିଥିଲେ ଏବଂ ଏମାନେ ଯୋଉ 113 ଜଣ ରହିଥିଲେ, ସେମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ନାଁରେ ଆକ୍ଟିଭେଟ ସିମ୍ ପଠଉଥିଲେ ଏ ଯୋଉ ରହିଛି ସୁରେ ପ୍ରୀତମଙ୍କର ପାଖକୁ। ଏବଂ ଗୋଟିଏ ଆକ୍ଟିଭେଟ ସିମ୍, ଯାହାକୁ ବିଜନେସ ଷ୍ଟାଣ୍ଡାର୍ଡ କୁହାହଉଛି, ସେ ସିମ୍ ପାଇଁ 30,000 ଟଙ୍କା ନେଉଥିଲା ଏବଂ ପ୍ରି ଆକ୍ଟିଭେଟ ସିମ୍ ଯୋଉ ରହୁଥିଲା, ତାକୁ ଗୋଟିଏ ସିମ୍ ନବା ପାଇଁ ତାକୁ 1000 ଟଙ୍କା ତାକୁ ମିଳୁଥିଲା। ଏବଂ ଯାହା ଜଣାପଡିଛି ଯେ 6ଟି ଯୋଉ ବ୍ୟାଙ୍କ ରହିଛି, ଘରୋଇ ବ୍ୟାଙ୍କରେ ତାର ରହିଛି ଆକାଉଣ୍ଟ ରହିଛି ଏବଂ ସେଥିରେ ତାର ଟଙ୍କା ଆସିଛି ବୋଲି ଯାହା ସୂଚନା ମିଳିଛି। ଆପଣ ଜାଣିଥିବେ, ପୂର୍ବରୁ ଯୋଉ ମେ ମାସରେ 4 ଜଣଙ୍କୁ ଗିରଫ କରିଥିଲା ନୟାଗଡ଼ର ଯିଏ ରହିଛନ୍ତି ପଠାଣି ସାମନ୍ତ ଲେଙ୍କା ଏବଂ ତା ସହିତ ସୌମ୍ୟ ପଟ୍ଟନାୟକ ଓ ତା ସହିତ ଆଉ 2 ଜଣ, ଯେମିତିକି 4 ଜଣଙ୍କୁ ଯେତେବେଳେ ଗିରଫ କରିଥିଲା ନୟାଗଡ଼ ବଡ଼ପଣ୍ଡୁସର ଏବଂ ଯାଜପୁର ଅଞ୍ଚଳରୁ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ୟାଙ୍କର ପାକିସ୍ତାନ ଲିଙ୍କ ଥିବା କହିଥିଲା ଏସଟିଏଫ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ଏଥିରେ ସାମିଲ ହେଉଛନ୍ତି। ପୂର୍ବରୁ ମଧ୍ୟ ଆଉ ଜଣେ ଏ ଘଟଣାରେ ଗିରଫ ହେଇସାରିଛି। 4 1 5 ଗିରଫ ହେଲେ, ଇଏ ବର୍ତ୍ତମାନ ଜଣେ ଗିରଫ ହେଲା। ତେଣୁ 6 ଜଣ ଗିରଫ ପରେ ଆଗକୁ ଆଉ କିଏ ଗିରଫରେ ସାମିଲ ହେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯିଏ ଯୋଉ ସୁରେ ପ୍ରୀତମ ବର୍ତ୍ତମାନ 500 ସିମ୍ ଆକ୍ଟିଭେଟ ସିମ୍ ବିକ୍ରି କରିଥିବା ଯାହା ଏସଟିଏଫ କୁ ସୂଚନା ମିଳିଛି।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ। ତେଣୁ କୁହାଯାଇପାରିବ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ଏଇ ଯେଉଁ ଓଟିପି ସେୟାରିଂ ମାମଲାରେ ଯେଉଁ ରହିଥିଲା ହ୍ୱାଟ୍ସଆପ୍ ଗ୍ରୁପ୍, 113 ଜଣ ମେମ୍ବର ଏବଂ ଅନ୍ୟମାନଙ୍କର କ'ଣ ଭୂମିକା ରହିଥିଲା, ଏ ନେଇକି ମଧ୍ୟ ତନାଘନା କରୁଥିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।